ନମସ୍କାର, ମୁଁ ଚନ୍ଦନ, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ମହଙ୍ଗା ପଡ଼ିଲା ମାଓବାଦୀ ନାମରେ ଟଙ୍କା ଆଦାୟ। 2 ଲକ୍ଷ ଟଙ୍କା ଚାନ୍ଦା ମାଗି ପୋଲିସ ଜାଲରେ ଫସିଗଲେ ଦୁଇ ନକଲି ମାଓବାଦୀ। ଏଭଳି ଘଟଣା ଘଟିଛି କୋରାପୁଟ ସଦର ଥାନା ଅନ୍ତର୍ଗତ ପୋଡ଼ାଗଡ଼ ଗ୍ରାମରେ। ପୋଡ଼ାଗଡ଼ ଗ୍ରାମର ବ୍ୟବସାୟୀ ଅଶ୍ବିନୀ ପାତ୍ରଙ୍କୁ ନିଜକୁ ମାଓବାଦୀ ପରିଚୟ ଦେଇ ଫୋନ୍ ମାଧ୍ୟମରେ 2 ଲକ୍ଷ ଟଙ୍କା ଚାନ୍ଦା ଦିଅ, ନଚେତ୍ ପ୍ରଜାକୋର୍ଟରେ ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଧମକ ଦିଆଯିବା ସହ 27/6/22 ତାରିଖରେ ବ୍ୟବସାୟୀଙ୍କୁ ଏକ ଚିଠି ମଧ୍ୟ ପଠାଇଥିଲେ। ଏ ସଂକ୍ରାନ୍ତରେ ବ୍ୟବସାୟୀ ଅଶ୍ବିନୀ ପାତ୍ର କୋରାପୁଟ ସଦର ଥାନାରେ ଏତଲା ଦେଇଥିଲେ। ଏତଲା ପାଇବା ପରେ ପୋଲିସ ତତ୍ପରତା ଦେଖାଇ ମୋବାଇଲ ଫୋନ୍ ନମ୍ବରକୁ ଟ୍ରାକିଂ କରି ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଯୁବକଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ଗିରଫ ଯୁବକଙ୍କ ମଧ୍ୟରୁ ଜଣେ ପୋଡ଼ାଗଡ଼ ପଞ୍ଚାୟତ ରୁଞ୍ଜାଗୋଡ଼ା ଗ୍ରାମର ପ୍ରଶାନ୍ତ ଖୋସଲା ରହିଥିବା ବେଳେ ଅନ୍ୟ ଜଣେ ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ବିଜାଘାଟିର ଅମର ମହାନନ୍ଦିଆ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗିରଫ ଦୁଇ ଯୁବକଙ୍କ ନାମରେ ପୂର୍ବରୁ ଏକାଧିକ ମାମଲା ରହିଥିବା ପୋଲିସ ତଦନ୍ତରେ ସାମ୍ନାକୁ ଆସିଛି। ଗିରଫ ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ସେମାନଙ୍କଠାରୁ ନଗଦ 30,000 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଓ ତିନିଟି ରେନକୋଟ୍ ଜବତ କରାଯିବା ସହ ଘଟଣାର ଅଧିକ ତଦନ୍ତ ଚାଲିଥିବା କୋରାପୁଟ ଅତିରିକ୍ତ ଏସ୍ପି ଉତ୍କଳ କେଶରୀ ଦାସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
27/6/2022ରେ ଅଶ୍ୱିନୀ ପାତ୍ର, ଯାହା ଘର ପୋଡ଼ାଗଡ଼ ଏବଂ ସେ ନିଜେ ଗୋଟେ କିରାନା ଦୋକାନ କରିଛନ୍ତି, ତାଙ୍କୁ ଗୋଟେ ଚିଠି ମିଳିଲା ଯେ ତୁମେ 2 ଲକ୍ଷ ଟଙ୍କା ତୁରନ୍ତ ଦିଅ, ନଚେତ ତୁମକୁ ପ୍ରଜାକୋର୍ଟରେ ତୁମ ମୁଣ୍ଡ କାଟ ହେବ। ତ ଏ ପ୍ରକାର ସେ ଧମକପୂର୍ଣ୍ଣ ଚିଠି ପାଇବା ପରେ ସେ ତୁରନ୍ତ ଥାନାକୁ ଆସିଥିଲେ। ଏ ସଂକ୍ରାନ୍ତରେ ସଦର ଆଇଆଇସି ଗୋଟେ କେସ୍ କରିଥିଲେ 109/2022, ଅଣ୍ଡର ସେକ୍ସନ୍ 387, 506ରେ କେସ୍ କରିଥିଲେ। ଗତ 27/6ରୁ ଆଜି ପର୍ଯ୍ୟନ୍ତ 10 ଡେଜ୍, 10 ଡେଜ୍ରେ ସାଇବର ସେଲ୍ର ଏକ୍ସପର୍ଟସ୍ ଏବଂ ଏନ୍ ସେଲ୍ର ଏକ୍ସପର୍ଟସ୍ଙ୍କ ସାହାଯ୍ୟ ନେଇ SDPO ସଦରଙ୍କର ବହୁମୂଲ୍ୟ ସମୟ ତଥା ଏସ୍ପିଙ୍କ ଗାଇଡାନ୍ସରେ ଆଇଆଇସି ମଧ୍ୟ ନିଜେ ଏଥିରେ ଥିଲେ ଏବଂ ତାଙ୍କ ଥାନାର ଷ୍ଟାଫ୍ ସମସ୍ତଙ୍କର ସହଯୋଗରେ ଏ କେସ୍ ଗତକାଲି ସେମାନେ ଆମର ଏଇ ଲାଇନରେ ଇନଟେକ୍ ରୋଡ଼ ବୋଲି ଯେଉଁଟା କହୁଛନ୍ତି, ପ୍ରଥମେ ସେମାନେ ପଇସା ଡେଲିଭରି କରିବା ପାଇଁ ବସଷ୍ଟାଣ୍ଡ, କୋରାପୁଟ ବସଷ୍ଟାଣ୍ଡକୁ ଚୁଜ୍ କରିଥିଲେ। ପରବର୍ତ୍ତୀ ଷ୍ଟେଜରେ ସେମାନେ ଚୁଜ୍ କଲେ ଯେ ନା, ଇନଟେକ୍ ରୋଡ଼ରେ ସେ ପଇସା ରିସିଭ୍ କରିବେ। ଇନଟେକ୍ ରୋଡ଼ରେ ପଇସା ରିସିଭ୍ କରୁଥିବା ସମୟରେ ତାଙ୍କୁ ଧରାଗଲା ଆଉ ସେମାନଙ୍କୁ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ କରିବା ପରେ ଜଣାପଡ଼ିଲା ଜଣକୁ 10 ବର୍ଷ ଆଗରୁ ସଜା ହେଇଛି ଏବଂ ଆଉ ଜଣେ 307 କେସ୍ରେ ଟ୍ରାଏଲରେ ଅଛନ୍ତି। ଉଭୟଙ୍କୁ ଆଜି ଆମେ ଫରୱାର୍ଡ଼ କରୁଛୁ। 387, 506, 507, 120Bରେ ଆମେ ଗୋଟେ କନସ୍ପିରେସି କରିକି ସେମାନେ କାମ କରିଛନ୍ତି, ଆମେ ତାଙ୍କୁ ଫରୱାର୍ଡ଼ କରୁଛୁ। ଏ ସଂକ୍ରାନ୍ତରେ 40,000 କ୍ୟାସ୍, ଦୁଇଟି ମୋବାଇଲ, ତିନୋଟି ରେନକୋଟ୍ ଜବତ କରାଯାଇଛି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।